କୌଣସି ପର୍ବପର୍ବାଣୀ ହେଉ କିମ୍ବା ସେଲିବ୍ରେସନ୍, ଲଡ଼ୁ ବିନା ସବୁ ଯେମିତି ଫିକା ଫିକା ଲାଗେ ନା? ଆଗକୁ ବି ଗଣେଶ ପୂଜା ଆସୁଛି ଆଉ ଗଣେଶ ବାବାଙ୍କର ଲଡ଼ୁ ହେଉଛି ବହୁତ ପ୍ରିୟ। ଘରେ ଥିବା ତିନି ଚାରୋଟି ସାମଗ୍ରୀକୁ ନେଇକି କେମିତି ସହଜରେ ଆମେ ଲଡ଼ୁ ବନେଇ ପାରିବା, ମୋର ଏ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ଲାଇକ୍ ସେୟାର କରିବାକୁ ଜମାରେ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ପ୍ୟାନ୍ଟି ଗରମ ହେଇଗଲାଣି। ଏଇଠି ମୁଁ ଘିଅ 3ରୁ 4 ଚାମଚ ୟୁଜ୍ କରିଛି। ଘିଅ କିନ୍ତୁ ମୁଁ ଏଇଠି ହାଫ୍ କପ୍ ୟୁଜ୍ କରୁଛି। 1.5 କପ୍ ମୁଁ ବେସନ ନେଉଛି। ବେସନ ପକାଇ ସାରିଲା ପରେ ଟିକେ ଭଲ ଭାବରେ ତାକୁ ଚଲେଇ ନେବା। ମୁଁ ଫୁଲ୍ ମେଜରମେଣ୍ଟ ସହିତ ନେଇଛି। ବେସନ ମୁଁ ଏଇଠି 1.5 କପ୍ ନେବା ସହିତ ଘିଅ ମୁଁ ନେଇଛି ହାଫ୍ କପ୍। କିନ୍ତୁ ଘିଅ ମୁଁ ଏକାବେଳେ ୟୁଜ୍ କରୁନି, ତାକୁ ଇନଷ୍ଟଲମେଣ୍ଟ ଅନୁସାରେ ୟୁଜ୍ କରିବି। ଏବେ ଦେଖନ୍ତୁ, ବେସନ ଟିକେ ଶୁଖା ଲାଗିଲା, ସେଥିପାଇଁ ମୁଁ ଆଉ 2 ଚାମଚ ଘିଅ ଆଡ଼୍ କରିଦେଉଛି। ଆଉ ଘିଅ ପକାଇ ସାରିଲା ପରେ ଏମିତି ତାକୁ ଭଲ ଭାବରେ ପୁରା ଚଲେଇ ନେବା। ବେସନରେ ଯେଉଁ ଲମ୍ସ ଗୁଡ଼ାକ ଦେଖାହେଉଛି, ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଆଉ 2 ଚାମଚ ଘିଅ ୟୁଜ୍ କରିଦେଉଛି। ଆଉ ଘିଅ ପକାଇ ସାରିଲା ପରେ ଟିକେ ତାକୁ ଭଲ ଭାବରେ ଆମେ ଏମିତି ଚଲେଇ ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମରେ ରଖିବେନି, କାରଣ ବେସନ ପୋଡ଼ିଗଲେ ଲଡ଼ୁ ଗୁଡ଼ିକୁ ପରଫେକ୍ଟ ବନେଇ ହେବନି। ଆଉ ବେସନର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ଏଇଠି ମୁଁ ଆଉ 2 ଚାମଚ ଘିଅ ଆଡ଼୍ କରିଦେଉଛି। ଘିଅ ଆଡ଼୍ କରିସାରିଲା ପରେ ତାକୁ ଏମିତି ଆମେ ଚଲେଇ ନେବା। ଦେଖନ୍ତୁ, ଆମର ବେସନଟି ପୁରା ଦାନାଦାର ହେବାକୁ ଆସିଲାଣି। ତ ଏଇଠି ମୁଁ ବେସନର ଯେଉଁ ମଶ୍ଚର କ୍ରିଏଟ୍ ହେବା ପାଇଁ ମୁଁ ଏଇଠି 3ରୁ 4 ଚାମଚ ଟିକେ କ୍ଷୀର ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପାଣି ବି ଟିକେ ଛିଞ୍ଚି ପାରିବେ। ତ ୟାକୁ ଆମେ ଟିକେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ବେସନର ମଶ୍ଚର ମଧ୍ୟ କ୍ରିଏଟ୍ ହେଇ ଆସିଲାଣି, ଯାହାଦ୍ୱାରା ଏଇଟା ପରଫେକ୍ଟ, ଯେଉଁଟାକି ଆମେ ଲଡ଼ୁ ବନେଇବା ପାଇଁ। ତ ଏଇଠି ମୁଁ ହୋମମେଡ଼୍ ବେସନ ନେଇଛି। ଆପଣ ଚାହିଁଲେ ବଜାରରେ ମିଳୁଥିବା ବେସନ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ବଜାରରେ ମିଳୁଥିବା ବେସନ ୟୁଜ୍ କରୁଛନ୍ତି, ସେଥିରେ ଟିକେ ସୁଜି ଆଡ଼୍ କରିନେବେ। ତ ଏବେ ଆମେ ଏଇ ବେସନକୁ ଥଣ୍ଡା, ମାନେ ଗ୍ୟାସକୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ବେଶୀ ଥଣ୍ଡା କରିବାନି। ତ ଏବେ ମୁଁ ଆଉ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇଯାଇଛି ଆଉ ଟିକେ ଗରମ ମଧ୍ୟ ଅଛି। ତ ଏଇଠି ମୁଁ ଚିନି ପାଉଡ଼ର ୟୁଜ୍ କରୁଛି। ତ ମୁଁ ମୋର ଟେଷ୍ଟ ଅନୁସାରେ, ଯେତିକି ମୋତେ ମିଠା ପସନ୍ଦ, ସେଇ ଅନୁସାରେ ମୁଁ ୟୁଜ୍ କରିଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ନେଇପାରିବେ। ଆଉ ଟିକେ ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଉଛି, ଯେଉଁଟାକି ବଢ଼ିଆ ବାସ୍ନା ଦେବ। ଆଉ ଏମିତି ହାତରେ ତାକୁ ଚାପି ଚାପିକି ଭଲ ଭାବରେ ମିଶାଇ ନେଉଛି। ବେସନଟି ଟିକେ ଗରମ ଅଛି, ବେଶୀ ଥଣ୍ଡା ରଖିବେନି। ବେଶୀ ଥଣ୍ଡା କରିଦେଲେ ଲଡ଼ୁ ଗୁଡ଼ିକୁ ପରଫେକ୍ଟ ବନେଇ ହେବନି, ଭାଙ୍ଗିଯିବ। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମିଶ୍ରଣଟି ପ୍ରସ୍ତୁତ ହେଇଗଲା। ତ ଏଇଠି ମୁଁ ହାତରେ ଏମିତି ଚାପି ଚାପି କରିକି ଗୋଲ ଗୋଲ କରିକି ଲଡ଼ୁ ଗୁଡ଼ିକୁ ବନେଇ ନେଉଛି। ଯଦି ଆପଣ ଲଡ଼ୁ ବନେଇ ପାରୁନାହାନ୍ତି, ତ ଆପଣ ଚାହିଁଲେ ଏଇଠି ଘିଅ ମଧ୍ୟ 1 ଚାମଚ ଆଡ଼୍ କରିକି ଆପଣ ଚାହିଁଲେ ବନେଇ ପାରିବେ। ଦୁଇ ହାତରେ ମଧ୍ୟ ଚାପି ଚାପିକି ଆପଣ ବଡ଼ ବଡ଼ ଲଡ଼ୁ ବନେଇ ପାରିବେ। କିନ୍ତୁ ମୁଁ ଗୋଟିଏ ହାତରେ ଏମିତି ଏଇ ସାଇଜ୍ର ଲଡ଼ୁ ବନେଇଛି। ଦେଖନ୍ତୁ, ଆମର ଏଇ ପ୍ରଥମ ଲଡ଼ୁଟି କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ମୁଁ ସବୁଯାକ ଲଡ଼ୁ ମଧ୍ୟ ବନେଇ ନେଉଛି। ଯଦି ଆପଣଙ୍କୁ ମୋର ଏଇ ଲଡ଼ୁର ରେସିପିଟି ଭଲ ଲାଗିବ, ଆପଣ ଲାଇକ୍ ସେୟାର କରିବାକୁ ଜମାରେ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ମୋର ଏଇଭଳି ଭାବରେ ଦୁଇ ପ୍ରକାର ଲଡ଼ୁର ରେସିପି ମଧ୍ୟ ମୁଁ ଆଗରୁ ଏଇ ଚ୍ୟାନେଲରେ ସେୟାର କରିସାରିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଉଛି, ଯାହାଦ୍ୱାରା ଆପଣ ସେଇଠି କ୍ଲିକ୍ କରିକି ଦେଖିପାରିବେ। ଆଉ ଏଇ ଲଡ଼ୁର ରେସିପିଟି ବହୁତ ଭଲ ହେଇଥିଲା। ଆପଣ ୟାକୁ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣାଇବେ କେମିତି ହେଇଛି। ତ ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ।